Welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ଆଜି SSC CGLର କିଛି ସିଲେକ୍ଟେଡ୍ ମ୍ୟାଥ୍ସ ଆଜି ଆମେ ଡିସ୍କସନ୍ କରିବୁ ଏଇ ଭିଡ଼ିଓରେ, ଯେଉଁଗୁଡ଼ିକ କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସରୁ ଅଣାହେଇଛି। ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ସାଧାରଣତଃ ଡିଫିକଲ୍ଟ ଲାଗେ, ଦେଖିବା ପାଇଁ ଡିଫିକଲ୍ଟ ଲାଗେ, ସେଇଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବୁ। So wasting no time, let's get going with this video to get started. The first question ଟା ଦେଖିବା। In the given figure, MP is a tangent. So PM is a tangent, NQ is a tangent, right? With a center A, A center କୁ ନେଇକି PM tangent ଟଣା ହେଇଛି ଏବଂ NQ is a tangent to the circle with center B. Center B ଏଇଟା ଯୋଉ ଲେଖା ହେଇଛି, ତାକୁ ନେଇକି NQ ଟଣା ହେଇଛି, ଠିକ ଅଛି? ଯାହାର କି ଲେନ୍ଥ ହେଉଛି 8 cm। ତାହେଲେ MP ହେଉଛି 15 cm ଆଉ ଏଇଟା ହେଉଛି 8 cm। PA is equal to 17, ଏଇଟା ଦିଆହେଇଛି 17, ଠିକ ଅଛି? ସେହିପରି BQ is equal to 10 cm। BQ means ଏଇଟା ହେଉଛି 10, ଠିକ ଅଛି? ଦେନ୍ କ୍ୱେଶ୍ଚନ୍ ହେଉଛି AB କେତେ? ତାହେଲେ ଆମକୁ ମାଗା ହେଇଛି କ'ଣ ନା ଏଇଠୁ ଏତିକି ପର୍ଯ୍ୟନ୍ତ ଲେନ୍ଥ କେତେ, ଠିକ ଅଛି? ତାହେଲେ ଏଟାକୁ କିପରି କରିବା? ତାହେଲେ ମୁଁ ଏଟାକୁ ଟିକେ ଇରେଜ୍ କରିଦେଉଛି, ସୋ that clearly ଆମେ ଦେଖିପାରିବା। ତାହେଲେ ଆମକୁ କ'ଣ ଜାଣିବା ଦରକାର? ଏ ରୁ ସି ଜାଣିବା, ଠିକ ଅଛି? ଦେନ୍ ବି ରୁ ସି କୁ ଜାଣିବା। ଏଇ ଦୁଇଟା ଜାଣିଗଲେ AB is equal to AC plus BC, ଠିକ ଅଛି? ତାହେଲେ AC BC କିପରି ଜାଣିବା ନା ଆମେ ଦେଖିବା ଯେ ଏଠି ଦେଖିପାରୁଥିବେ ଆପଣ, ଏଇଟା ଦିଆହେଇଥିଲା କେତେ? 17, ଠିକ ଅଛି? ପ୍ରଥମେ ଏଇ ତ୍ରିଭୁଜଟା ଆମେ ନେବା, ଏଇ ଟ୍ରାଙ୍ଗେଲଟା, ଯାହାର କି ଦିଆହେଇଛି ଏଇଟା PA is equal to 17 ଏବଂ PM is equal to କେତେ ଦିଆହେଇଛି? 15। ତାହେଲେ ଆମେ ଇଜିଲି ଏ ଏମ୍ଟା ବାହାର କରିଦେଇପାରିବା, ଠିକ ଅଛି? PAM ଟ୍ରାଙ୍ଗେଲରେ AM ର ସ୍କୋୟାର is equal to, ଏଇଟା ଦିଆହେଇଛି ଆମକୁ PA is equal to 17 ଏବଂ PM is equal to 15, ଠିକ ଅଛି? ତାହେଲେ M square is equal to AP square minus PM square, ଠିକ ଅଛି? ଏପି ର ସ୍କୋୟାର ହେଉଛି 17ର ସ୍କୋୟାର ମାଇନସ୍ 15ର square, this equal to 289 minus 225, this equal to, ଏଇଟା ସବୁ ରୁଟ୍ ଓଭର ରହିବ, ତାପରେ ଆମେ ରୁଟ୍ ଓଭର କରିବା 64। ତାହେଲେ AM square is equal to 64। ତାହେଲେ AM is equal to କେତେ ହେବ? Root over of 64, this equal to 8। ତାହେଲେ ଆମେ ଏ ଏମ୍ଟା ପାଇଗଲୁ, ଏଇ ଜାଗାଟା ପାଇଗଲେ ଏଇଟା, ଠିକ ଅଛି? ତାହେଲେ ଏ ଏମ୍ ର ଭ୍ୟାଲ୍ୟୁ କେତେ ହେଲା? 8। ଏଇଟା ଆମେ ପାଇଗଲେ। ତ ଏଇଟା ହେଉଛି ରେଡ଼ିଆସଟା, ତେଣୁ ଏସି ବି 8 ହେଇଯିବ। ଏଇଟା ଯଦି 8 ହୁଏ, ତାହେଲେ ଏସି ବି 8 ହେଇଯିବ, ଠିକ ଅଛି? ଦେନ୍ ଆମେ ନେକ୍ସଟକୁ ଯିବା। ସେହିପରି ଭାବରେ ବର୍ତ୍ତମାନ NBQ ଏଇଟାରେ, ଏଇ ଟ୍ରାଙ୍ଗେଲଟାରେ କ'ଣ କ'ଣ କରିବା ଆମେ ଦେଖିବା। ଆମକୁ BQ ଦିଆହେଇଛି 10 cm, BQ 10 ଦିଆହେଇଛି, ଠିକ ଅଛି? ଦେନ୍ NQ 8 ଦିଆହେଇଛି, ଠିକ ଅଛି? ତାହେଲେ ଏଇଟା ସେମିତି ଟେଞ୍ଜେଣ୍ଟ ମିନ୍ସ ଏଇଟା 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା BN is equal to ବା BN ର ସ୍କୋୟାର is equal to 10 ର ସ୍କୋୟାର ମାଇନସ୍ 8 ର ସ୍କୋୟାର। ଏଇଟା ପିଥାଗୋରାସ ଥିଓରମ୍, ଠିକ ଅଛି? କର୍ଣ୍ଣର ସ୍କୋୟାର ମାଇନସ୍ ଲେନ୍ଥର ସ୍କୋୟାର ବା ପରପେଣ୍ଡିକୁଲାର ସ୍କୋୟାର ବାହାର କରିଦେଲେ, ମାଇନସ୍ କରିଦେଲେ ତାକୁ ବେସ୍ ବାହାରି ପଡ଼ିବ। ତାହେଲେ BN square is equal to ଏତିକି। ତାହେଲେ 100 minus 64, this equal to କେତେ ହେଉଛି ନା 36। ତାହେଲେ BN is equal to root 36ର root over, this equal to 6, ଠିକ ଅଛି? ତାହେଲେ ଆମେ କ'ଣଟା ପାଇଲୁ ନା BN ପାଇଗଲୁ, ଠିକ ଅଛି? ତାହେଲେ BN ଯଦି ପାଇଗଲୁ 6, ତାମାନେ ବିସିଟା ବି 6 ହେବ, କାହିଁକି ନା BN ହେଉଛି ରେଡ଼ିଆସ୍, ସେହିପରି BC ବି ଗୋଟେ ରେଡ଼ିଆସ୍। ତାହେଲେ ଏଇଟା ଯଦି 6 ହୁଏ, ତାହେଲେ ଏଇଟା ବି 6 ହେବ। ତାହେଲେ ଏଇଟା ଆମେ ପାଇଗଲୁ କେତେ ନା ପ୍ରଥମେ ମୁଁ ଦେଖେଇଥିଲି ଯେ AB is equal to AC plus BC, ଠିକ ଅଛି? ତାହେଲେ AC ଆମେ ବାହାର କରିଦେଇଥିଲୁ କେତେ? 8। ଆଉ ବିସିଟା କେତେ ବାହାରିଲା? ବିସିଟା ହେଉଛି NB ଯାହା ଏଇଟା ସେଇଆ। ତାହେଲେ plus 6, this equal to 14, 14 cm। ତାହେଲେ AB is equal to ବାହାରିଗଲା ଆମର କେତେ ନା 14 cm। ତାହେଲେ ଅପସନ୍ ଗୁଡ଼ିକ ଦେଖିବା। ଏକରେ ଦିଆହେଇଛି 28 cm, ବି 14 cm। ତାହେଲେ ଏଇଟା ହେଉଛି ଆନ୍ସର, ଠିକ ଅଛି?
So question number 2, what is the value of sin 30 degree plus cos 30 degree minus tan 45 degree? ତ ମୁଁ କହିଥିଲି, ଯଦି sin, cos, tan, cot, sec, cosec ର ଭ୍ୟାଲ୍ୟୁ ଗୁଡ଼ିକ 30 degree, 45 degree, 90 ଡିଗ୍ରୀର ଭ୍ୟାଲ୍ୟୁ ନ ଜଣା ନାହିଁ, ତାହେଲେ ଗୋଟେ ଭିଡ଼ିଓ ଦିଆହେଇଛି ଟ୍ରିଗୋନୋମେଟ୍ରି ଉପରେ, ଯେଉଁଥିରେ କି ଭ୍ୟାଲ୍ୟୁ ଗୁଡ଼ିକ ସେଇ ଭିଡ଼ିଓରେ ଅଛି। ତ ସେଇ ଭ୍ୟାଲ୍ୟୁ ଗୁଡ଼ିକ ଯଦି ଜାଣିଥିବେ, ତାହେଲେ ଏଇଟା ବହୁତ ଇଜିଲି ଆମେ କରିପାରିବା। ଯେମିତି ଦେଖନ୍ତୁ, ସାଇନ୍ 30ର ମୁଁ ଭ୍ୟାଲ୍ୟୁ ଏଠି ଲେଖୁଛି 1/2, ପ୍ଲସ୍ କସ୍ 30ର ହେଉଛି √3/2, ଠିକ୍ ଅଛି। ଦେନ୍ ମାଇନାସ୍ ଟେନ୍ 45ର ଭ୍ୟାଲ୍ୟୁ ହେଉଛି 1। ତାହେଲେ ଏଇଟାକୁ ଯଦି ଆମେ ସଲ୍ଭ କରିଦେବା, ତାହେଲେ ତା ଭ୍ୟାଲ୍ୟୁ ଆମେ ଜାଣିପାରିବା। This equal to 2 ଆମେ LCM ନେଲେ 1 plus root 3 minus 2, this equal to root 3 minus 1 by 2, ଠିକ୍ ଅଛି। ତାହେଲେ ଏଇଟା ଅପସନ୍ରେ ଯଦି ଥିବ, ତାହେଲେ ଏଇଟା ଆନ୍ସର୍ ହେବ। ବର୍ତ୍ତମାନ ଦେଖିବା, ଏଇଠି ଅଛି 1 ନମ୍ବରରେ ଅପସନ୍ରେ root 3 minus 1 by 2। ତାହେଲେ ୟାର ଭ୍ୟାଲ୍ୟୁ କେତେ ହେଲା ନା root 3 minus 1 by 2, right? ତାହେଲେ ଭ୍ୟାଲ୍ୟୁ ଗୁଡ଼ିକ ଯଦି ଜଣା ଅଛି, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନକୁ ଆମେ ଇଜିଲି କରିପାରିବା। ଏଇ କ୍ୱେଶ୍ଚନ ଗୁଡ଼ିକ SSC CGL tyre 1ରେ ଆସିଥିଲା। ତେଣୁ ଏଇପରି କ୍ୱେଶ୍ଚନ ଗୁଡ଼ିକୁ ପ୍ରାକ୍ଟିସ କରିକି ଯିବା ଦରକାର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The coefficient of y in the expression 2y minus 5 ର ହୋଲ୍ କ୍ୟୁବ୍। ତାହେଲେ କୋଫିସିଏଣ୍ଟ ମାନେ କ'ଣ ନା ସପୋଜ ଏଠି 5y ଅଛି, ତାହେଲେ ଏଠି y ର କୋଫିସିଏଣ୍ଟ 5 କୁହାଯିବ, ଅର୍ଥାତ୍ y ର ଆଗରୁ ଯିଏ ଥିବ ସେ ହେଉଛି କୋଫିସିଏଣ୍ଟ। ସେମିତି 8y, ସେଠି କୋଫିସିଏଣ୍ଟ ଅଫ୍ y କେତେ ନା 8। ତ ସେଇ ଜିନିଷଟା ଏଠି ଆମକୁ ଦେଖିବା ପାଇଁ କୁହାହେଇଛି ଯେ 2y minus 5 ର ହୋଲ୍ କ୍ୟୁବ୍ରେ y ର କୋଫିସିଏଣ୍ଟ କେତେ। ତେଣୁ ଭେରି ଇଜି, ଜଷ୍ଟ ୟାକୁ ଆମେ ଫିଟେଇବା। ଅର୍ଥାତ୍ ଯେମିତିକି 2y minus 5 ର ହୋଲ୍ କ୍ୟୁବ୍, ତା ଫର୍ମୁଲା ଆପଣଙ୍କୁ ଜଣାଥିବ। A minus b ର ହୋଲ୍ କ୍ୟୁବ୍ର ଫର୍ମୁଲା ହେଉଛି a cube minus b cube minus 3ab into a minus b। ତାହେଲେ ଠିକ୍ ସେହିପରି 2y minus 5 ର ହୋଲ୍ କ୍ୟୁବ୍ର ଫର୍ମୁଲା ଆମେ ଏଠି ପକେଇବା। ତାହେଲେ 2y ର ହୋଲ୍ କ୍ୟୁବ୍ ମାଇନସ୍ 5 ର whole cube minus 3 into 2y into 5, ଠିକ୍ ଅଛି। A minus b means 2y minus 5। ତାହେଲେ ଏଇଟାକୁ ଫିଟେଇଲା ପରେ 8y cube minus 125 minus 60 y square plus 150 y, ଠିକ୍ ଅଛି। ତାହେଲେ ଏଇଟା ହେଉଛି ବାହାରିଲା। ବର୍ତ୍ତମାନ ଏଠି ତାହେଲେ y ଦେଖିବା ଆମେ, y ର କୋଫିସିଏଣ୍ଟ ଏଠି କେତେ ହେବ ନା y ଏଇ ଜାଗାରେ ଅଛି, ତାହେଲେ y ପାଖରେ କିଏ ଅଛି? 150। ତେଣୁ y ର କୋଫିସିଏଣ୍ଟ ହେଉଛି 150। ତାହେଲେ ଏଠି ଅପସନ୍ ଦେଖିବା, ମାଇନସ୍ 150 ଏଇଟା ହେବନି, ମାଇନସ୍ ଅଛି, it is minus 30, ଖାଲି 50, ଆଉ ଏଠି ଅଛି 150। ତାହେଲେ ଏଇଟା ହେଉଛି ଆମର ରିକ୍ୱାୟାର୍ଡ ଆନ୍ସର, ରାଇଟ୍? ଦେନ୍ ଆମେ କ୍ୱେଶ୍ଚନ ନମ୍ବର 4କୁ ଯିବା। 1 minus 2 sin square theta into cos square theta by sin 4 theta cos to the power 4 theta minus 1 ର ଭ୍ୟାଲ୍ୟୁ କେତେ? ତ ଏଇ ଜାଗାରେ ଗୋଟେ ଟ୍ରିକ୍ସ ଆପ୍ଲାଏ କରିବା ପାଇଁ ପଡ଼ିବ ଆମକୁ। ଟ୍ରିକ୍ସ ନୁହେଁ ସେ ପ୍ରକୃତରେ, ଏଠି ଫର୍ମୁଲା ଜାଣିଥିବା ଦରକାର ଏବଂ ସେଇ କେଉଁ ଟ୍ରିକ୍ସରେ ଏଇଟା କରାଯାଏ ସେଇଟା ଖାଲି ଜାଣିଥିବା ଦରକାର। ତେଣୁ ଏମିତି 10 20ଟି କ୍ୱେଶ୍ଚନ୍ସ କରିଦେଲେ ଆପଣମାନେ ଇଜିଲି ଜାଣିପାରିବେ ଯେ ଏଠି କେଉଁ ଟ୍ରିକ୍ସଟା ଆମେ ଆପ୍ଲାଏ କରିବା। ଯେମିତି ଉପରଟାକୁ ଆମକୁ କିଛି କରିବାର ନାହିଁ, ତଳଟାକୁ ଖାଲି ଦେଖିବା। Sin to the power 4 theta ଅଛି, ତଳଟା ମୁଁ କରୁଛି, ଏଇ ତଳ ମାନେ ଡିନୋମିନେଟର। ଏଇଟା ହେଉଛି ସାଇନ୍ ସ୍କୋୟାର ଥିଟାର ସ୍କୋୟାର ଅଛି, ଆଉ ତାପରେ ଅଛି କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର, ଠିକ୍ ଅଛି। ତାହେଲେ ଏଠି ହେଇଗଲା, ଆମେ ଧରିନେବା ଏ ସ୍କୋୟାର ଆଉ ଏଠି ହେଉଛି ବି ସ୍କୋୟାର। ତାହେଲେ ଆମର ଗୋଟେ ଫର୍ମୁଲା ଆମକୁ ଜଣାଅଛି ଯେ a square plus b square is equal to a plus b ର whole square minus 2ab, ଠିକ୍ ଅଛି। ତାହେଲେ କ'ଣ ରହିଯାଏ ନା a square plus b square ରହିଯିବ। ତାହେଲେ ସେଇଠି ଆମେ ଆପ୍ଲାଏ କରିବା ବର୍ତ୍ତମାନ। ତାହେଲେ ଏଠି ଆମେ ଲେଖିବା କ'ଣ ନା ସାଇନ୍ ସ୍କୋୟାର ଥିଟା, ଏ ଜାଗାରେ କେତେ ଲେଖିବା? ସାଇନ୍ ସ୍କୋୟାର ଥିଟା, ଠିକ୍ ଅଛି। ଆଉ ବି ଜାଗାରେ କେତେ ଲେଖିବା? ପ୍ଲସ୍ କସ୍ ଥିଟାର, କସ୍ ସ୍କୋୟାର ଥିଟାର ସ୍କୋୟାର ଲେଖିବା, ଠିକ୍ ଅଛି। ତାହେଲେ ଏଇଟା ତାପରେ କେତେ ଲେଖିବା? Minus 2 sin square theta into cos square theta, ଠିକ୍ ଅଛି। ଏଇ ଯେଉଁ 2ab ଜାଗାରେ ମୁଁ ଏଇଟା ଲେଖିଲି। ତାହେଲେ ଏଇ ଯେଉଁ ତଳେ ଏଇଠି ଲେଖା ହେଇଛି, ୟାର ଭ୍ୟାଲ୍ୟୁଟା ଆପଣଙ୍କୁ ସମସ୍ତ ଜଣାଥିବ। Sin square theta plus cos square ଥିଟାର value ହେଉଛି 1। ତାହେଲେ 1ର ସ୍କୋୟାର, ଏଠି ସ୍କୋୟାର ଅଛି, ମାଇନସ୍ 2 sin square theta into cos square theta, 2 sin square theta into cos square theta। ଠିକ ଅଛି? ତାହେଲେ ଏଇଟା ହେଲା ତଳର ଭ୍ୟାଲ୍ୟୁଟା। ତାହେଲେ ବର୍ତ୍ତମାନ ଏଇ ତଳର ଭ୍ୟାଲ୍ୟୁଟାକୁ ଆମେ ଏଇଠି ପୁଟ୍ କରିବା। ଏଇ ଜାଗାରେ ଆମେ ଏଇଟାକୁ ପୁଟ୍ କରିବା। ତାହେଲେ ଦେଖନ୍ତୁ, ଉପରେ ଯାହା ଅଛି ବା ନ୍ୟୁମେରେଟରରେ ଯାହା ଥିଲା, ଏଇ ଯେ ଏଇଠି ଯାହା ଥିଲା, ତଳେ ଠିକ ସେଇଆ ଅଛି। ଠିକ ଅଛି? ତାହେଲେ ଏଇଟା କଟିଯିବ। ଉପରେ ଯାହା ଅଛି, ଯେମିତି ଏ ବାଇ ଏ, ଏଇଟା କଟିଗଲେ ୱାନ୍। ସେମିତି 8 2 by 2 is equal to 1। ସେହିପରି ୟାର ଭ୍ୟାଲ୍ୟୁଟା ତାହେଲେ ୱାନ୍ ହେଲା। କାହାର ଭ୍ୟାଲ୍ୟୁ ଏଠି? ତାହେଲେ ଆମେ କେତେ ଲେଖିବା? ୱାନ୍ ମାଇନସ୍ ୱାନ୍। ଠିକ ଅଛି? This equal to zero। ତାହେଲେ ସେଇଟା ଅପସନରେ ଖୋଜିବା, ଜିରୋ କୋଉଠି ଅଛି। ତାହେଲେ ଏକ ନମ୍ବର ଅପସନ୍ ହବନି, ଦୁଇ ନମ୍ବର ଅପସନ୍ ହବନି, ତିନି ନମ୍ବର ହବନି, ଚାରି ନମ୍ବରଟା ହେଉଛି ଆମର ରିକ୍ୱାର୍ଡ ଆନ୍ସର। କରେକ୍ଟ? ତ ଏଇଗୁଡ଼ିକ ଥିଲା ଚାରୋଟି selected questions for SSC CGL exam. So this was all that I have for today's video. Be a careerist and always be inside the culture of success. Thank you for watching.